କୋଇଲାରି ପଞ୍ଚାୟତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରି ପଞ୍ଚାୟତରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଚାରି ଦଳ ଭାଗ ନେଇଥିଲେ। ବିଜେତା ଦଳ କେନ୍ଦୁଗୁଡ଼ା, ଉପବିଜେତା ଦଳ ସରାଗୁଡ଼ା ହୋଇଥିଲେ। ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚନ୍ଦ୍ରୀ ଭତ୍ରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମ ବିଜେତା ଟିମ୍କୁ ଟ୍ରଫି ସହ 500 ଟଙ୍କା ପ୍ରଦାନ କରିଥିଲେ। ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଅର୍ଜୁନ ଭତ୍ରା ଉପବିଜେତା ଟିମ୍କୁ ଟ୍ରଫି ସହ 300 ଟଙ୍କା ପ୍ରଦାନ କରିଥିଲେ। ଅତିଥି ବୃନ୍ଦମାନଙ୍କ ମଧ୍ୟରେ ଭୈରବ ସିଂ ମାଝୀ, ଈଶ୍ୱର ମାଝୀ, ଚୈତନ୍ୟ ଭତ୍ରା, ମନୁ ଭତ୍ରା, ଲାଇବାନ ଭତ୍ରା, କପୁର ଚନ୍ଦ୍ର ମାଝୀ, ସୋମନାଥ ଭତ୍ରା, ସୁଖଦେବ ଭତ୍ରା ପ୍ରମୁଖ ଉପସ୍ଥିତ ରହିଥିଲେ। କୋଇଲାରି ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ପୁରୋହିତ ବାଗ ଟୁର୍ଣ୍ଣାମେଣ୍ଟ ଖେଳକୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ସବ୍ୟସାଚୀ ଭରତାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।